ଓମ୍ ଗୁରୁ ବ୍ରହ୍ମା, ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବಂ। ସର୍ବ କାର୍ଯ୍ୟେଷୁ ସର୍ବଦା। ହେ ଗଣେ।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ନାଭିର୍ନ କର୍ତ୍ତବ୍ୟಂ। ହେ ପଞ୍ଚଦେବଂ ନମସ୍ତୁତେ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳେ ଲୋଚନୀ ମମ କଣ୍ଠେ ନିବାସୟ ମା। ହେ ବାକ୍ୟ ଦେବୀ ନମସ୍ତୁତେ। ହେ ଆ।
ହେଲେ ଭାଇ, ସ୍ୱର୍ଗେ ଦେବସଭା, ପାତାଳୀ ନାଗ ସଭା, ଏ ଯୋଉ ମର୍ତ୍ତ୍ୟପୁରେ ପଣ୍ଡିତ ବୀରବର ସଭା, ସର୍ବମୟ ସଭାକୁ ଶତକୋଟି ପ୍ରଣିପାତ ହୋଇ ଆମ ଗଞ୍ଜାମ ଜିଲ୍ଲାର ଆଞ୍ଚଳିକ ଲୋକନାଟ୍ୟ ବା ଲୋକକଳା ନାଚ ବା ବର୍ତ୍ତମାନ ଯୋଉ ବାପାଙ୍କର ପ୍ରେତାତ୍ମା ସଦ୍ଗତି ନିମନ୍ତେ ସେ ତ ମନୁଷ୍ୟ ଦେହରେ ନିଜେ ଦେବତା ସଦୃଶ୍ୟ ଜନ୍ମ ହୋଇଥିଲେ। ଏଣେ ସେ ବାପାଙ୍କୁ ତ ଆମେ ଦେଖିବାରେ ବା ତାଙ୍କର ଗୀତ ଗାୟନ ନୃତ୍ୟ ଶୁଣିବାରେ କମ, ତେଣୁ ମଧ୍ୟ ସମସ୍ତଙ୍କ ପାଖରୁ ମୁଖରୁ ଯୋଉ ସେ ବାପାଙ୍କର କୀର୍ତ୍ତି ଗୁଣ ଯଶ ଶୁଣୁଛୁ। ତେଣୁକରି ପ୍ରଥମରେ ଏ ମାଟି ପବିତ୍ର ପୀଠ, ଯୋଉ ପୀଠରେ କି ବହୁତ ଜ୍ଞାନ କଳା ସଂସ୍କୃତି ଉତ୍ପତ୍ତି ହୋଇଛି, ଯୋଉ ପୀଠରେ କି ସେଇ ବାପାଙ୍କର ଜନ୍ମଗ୍ରହଣ ହୋଇଥିଲା, ସେ ମାଟିକି ଦୁଇ ଭାଇ ଅଧମ କୋଟି କୋଟି ଦଣ୍ଡବତ କରି ପ୍ରଥମରେ ଆମକୁ ସ୍ଥାନ ମିଳିଥିବାରୁ ସମସ୍ତ ମାନଙ୍କୁ ଏକାଗ୍ରତାରେ ଦଣ୍ଡବତ ହୋଇ କିଛି ହରିନାମ ଗାୟନ କରିବା। ହେଲେ ତା ପୂର୍ବରୁ ଆମର ଆଜ୍ଞା ମାନେ କହି କହି ଆସୁଛନ୍ତି, ଯେକୌଣସି ଗାୟକ ହେଉ ବା ବାୟକ ହଉ, ତା ମନ୍ତବ୍ୟ ପଥରେ ପଥିକ ହେବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କୁ ଡାକିବା ନିହାତି ଆବଶ୍ୟକ। ଆମର ପୂର୍ବରୁ ତ ଆଜ୍ଞା କହିଲେଣି ମାଳ ଶ୍ରୀରାଗ, ତଥାପି ସେଇ ଭଗବାନ ପ୍ରଭୁଙ୍କ ଚରଣରେ ବିଭିନ୍ନ ଯୋଡ଼ିଏ ପଦ ନିବେଦନ କରି ଆମେ ମାଳ ଶ୍ରୀରାଗରେ ଗାୟନ କରିବା।
ବନ୍ଦେ ଆଖଣ୍ଡଳ ମଣି ଜୟ ତ୍ରିପୁରାରୀ, ହେ ଜୟ ତ୍ରିପୁରାରୀ, ରଖମ ଶରଣ ଶରଣ କୁଳ ବିହାରୀ।
ଗୁହାରିଆ ଗୁହାରି ଶୁଣୁଛ କର୍ଣ୍ଣ ଡେରି, ଶୁଣୁଛ କର୍ଣ୍ଣ ଡେରି, ଇଣୁ ବାନା ବର ନାମ ଅଟଇ ତୁମ।
ବରଷକୁ ଥରେ ଶିବ, ବରଷକୁ ଥରେ ଶିବ, ବରଷକୁ ଥରେ ଶିବ ହେ। ବରଷକୁ ଥରେ ଶିବ ସେ ଚତୁର୍ଦ୍ଦଶୀରେ ହେ, ସେ ଚତୁର୍ଦ୍ଦଶୀରେ ଲକ୍ଷ ଲକ୍ଷ ନର ନାରୀ ଆସନ୍ତି ଛାମୁ।
ପ୍ରଭୁ କରପତ୍ର ଶିରେ ଦେଇ କହଇ ଗାୟକ ବିନୟ ହୋଇ, କର କୃପାବାରେ ପାର୍ବତୀ ଦେବୀଙ୍କ।
କାଳିକା ଲୋ ତୁ ଦକ୍ଷର ନନ୍ଦିନୀ।
ହେଲେ ଯୋଡ଼ିଏ ଯୋଡ଼ିଏ ପଦ ଆଗେ।
ହଁ ହଁ।
ମା ଛନ ଛନ ଛାୟା ମାୟା ଛବି ତୋହର, ଏ ମା ଛନ ଛନ ଛାୟା ମାୟା ଛବି ତୋହର, ଛଟକରେ ମୋହି ଦେଉ ତୁ ତିନି ପୁର। ତୁମ୍ଭ ଛବିକୁ କୋଟି ଜୁହାର ଗୋ ଛାୟା ମାୟା, ତୁମ୍ଭ ଛବିକୁ କୋଟି ଜୁହାର।
ହଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ମହେଶ୍ୱର, ଗୁରୁ ଯେ ସାକ୍ଷାତେ ମୋ ପରମ ଈଶ୍ୱର।
ହେଲା।
ଆହେ ଗୁରୁଦେବ ମୋ କଣ୍ଠରେ ବସିବ, ନ ଆସିବ ପଦମାନ କଣ୍ଠେ କହିଦେବ। ଦେବ ମତେ ବିଦ୍ୟା ଭାବ ମୋ ଗୁରୁଦେବ, ଆଜ ଦେବ ମତେ।
ହେଉ ବ୍ରାହ୍ମଣ ମୈଥମ ଯେତେ ପଣ୍ଡିତ ଜନ ଆହା, ସମସ୍ତଙ୍କ ଶ୍ରୀପୟନେ ମନ ମନ ଏନେ ପଢି ନେଲା ବେଳେ ଅବା ଗାଇଲା ବେଳେ ପଦ ବିସ୍ଫୋରଣ ହେଲେ ମୋର ରଙ୍ଗ ସଭାରେ, ନିଜ ଗୁଣେ କ୍ଷମା ଦେବେ ମୋହର ସୁଧୀ ଜନ। ସମସ୍ତଙ୍କ ଚରଣ ଚିତ୍ତମାନ ଦୋଷ କରିବ ମାର୍ଜନ ବିଜ୍ଞାନ, ଆଜ ପୁରାଣ କରିବା ଗାୟନ।
ଆହୁରି ଏ ଗ୍ରାମେ ବସିଛନ୍ତି ମୋ ଯେତେ ପଣ୍ଡିତ, ମୋ ଯେତେ ପଣ୍ଡିତ, ମୋ ଯେତେ ପଣ୍ଡିତ। ଗ୍ରାମକୁ ଆସିବା ଗରୁ ହେଲି ଦଣ୍ଡବତ।
ହଁ ହଁ।
ଏ ଗ୍ରାମେ ବସିଛନ୍ତି ମୋର ଯେତେ ଗୁରୁ, ମାନେ ହେଉଛି ଗ୍ରାମେ ଆସିବା ଆଗରୁ ପଣ୍ଡିତ ଜନଙ୍କ ଚରଣେ ବନ୍ଦନ। କି ଗୀତ ଗାଇବି ମୁଁ ହୋଇନ ଗାହାଣ, ଆପଲେ ମୂର୍ଖ ବିଦ୍ୟା ମୁଁ ପଢି ନାହିଁ, ତୁମ୍ଭର ସଭାରେ କେବେ ବସି ନାହିଁ। ଖାଇବାର ବେଳେ ଅନ୍ନ ତଳେ ପଡୁଛି, ଗାଇବାର ବେଳେ ଗୀତ ଭୁଲ ହେଉଛି। ଏଣୁ ଦୋଷ ନ ଧରିବେ ସରଳ ଚିତ୍ତରେ, ସରଳ ଚିତ୍ତରେ। ଅଧମ ଗାଇବ ତୁମ୍ଭ ରଙ୍ଗ ସଭାରେ।
ହଉ ହଉ।
ଯେଣୁ ମୋ ନାମ ପ୍ରକାଶ ବୟସ କମଳ, ପାଲୁରଗଡ଼ ବିଞ୍ଛଣା ପଲ୍ଲୀରେ ଘର। ଆହେ ବିଦୁଷ ଜନ, ଦଶା ଦଶ ଥିଲେ ମୋ କରିବ ମାର୍ଜନ।
ହଁ ହଁ।
ସଭାକୁ ହେଉଛି ମାନ ସୁଧୀ ଜନ, ଏଠୁ ସଭାକୁ ହେଉଛି।
ଆହା, ଜୟ ପ୍ରଭୁ ଗଜ ବଦନ ଗିରି ଯାଙ୍କ ମୋହିନୀ କୁନ୍ତଳା ରମଣ ତୁମେ ବିଦ୍ୟା ମଣ୍ଡନ।
ଆହୁରି ସାହସ କରୁଛି ବିଷ ସିନ୍ଧୁ ହେବାକୁ ପାରି, ପଶୁଛି ଶରଣ ଭାସୁଛି ଜଳେ ଆହୁରି।
ପ୍ରଭୁ ଇନ୍ଦୁର ବାହନ ସିନ୍ଦୁର ସହେ କରି ମସ୍ତକ ଗଣନାଥ କରି ମସ୍ତକ, କରିଅଛ ବାସ ଦକ୍ଷିଣ ଦିଗେ ଦ୍ୱାରପାଳକ।
ଆହୁରି ଦେଉଳ ମଧ୍ୟରେ ରାଉଳ ମାଳି ମାରନ୍ତି ତାଳି ସଭାଜନେ। କୈଳାସ କନ୍ଦରେ 15 ଆଖି ପଡ଼େ ଉଛୁଳି।
ଆହା, ଦୟା କର ଦୟା ସାଗର ଦିଅ, ମାଗୁଛି ଜ୍ଞାନ ଗଜାନନ।
ମାଗୁଛି ଜ୍ଞାନ।
ତୁମ୍ଭ କୃପା ହେଲେ ଗାଇବୁ କିଛି ଗ୍ରନ୍ଥ ପୁରାଣ।